କଣ୍ଟାପଡ଼ା ବ୍ଲକରେ ଦୁଇଟି ଗ୍ରାମ ଆପଣଙ୍କର ହେଉଛି ବଡ଼ ପାଟସୁନ୍ଦରପୁର ଆଉ ଗୁଣାଦୋଳ, ଏଇ ଦୁଇଟି ଗ୍ରାମର ପଟ୍ଟା ଅନଲାଇନ୍ ହେଇପାରୁନି। ମୁଁ ଏଇଟା ତହସିଲ ଅଧ୍ୟକ୍ଷାଙ୍କ ଜରିଆରେ ସମିତି ମିଟିଂରେ ମୁଁ ତହସିଲରେ ଯେଉଁ ଆସିଥିଲେ ଆଡ଼ିସନାଲ୍ ତହସିଲଦାର, ତାଙ୍କୁ ଜଣେଇଛି। ସମସ୍ତେ ମଧ୍ୟ ସେଠି ଉପସ୍ଥିତ ଥିବା ସମସ୍ତ ମେମ୍ବରମାନେ ମୋତେ ସ୍ୱାଗତ କରିଥିଲେ, ଯାହା ହଉ ଏଇଟା ଗୋଟେ ଭଲ ମୁଦ୍ଦା ଉଠେଇଥିଲେ। ଏମିତି ଅନେକ ଛୋଟ ବଡ଼ ମୁଦ୍ଦା ଉଠିଛି। ଆଉ ଆଗାମୀ ଦିନରେ ଆମ ପଞ୍ଚାୟତର ସ୍ୱାର୍ଥ ପାଇଁ ମୋତେ ମଧ୍ୟ ଭରସା ଦେଇଛନ୍ତି ଯେ ଆମର ଅଧ୍ୟକ୍ଷା ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଯେ ଯେକୌଣସି ସମୟରେ ଯାହା ସାହାଯ୍ୟ ତାଙ୍କ ମାଧ୍ୟମରେ ହେଇପାରିବ ଏ ପଞ୍ଚାୟତ ପାଇଁ, ନିଶ୍ଚିତ ରୂପରେ ପଞ୍ଚାୟତ ପାଇଁ, ପଞ୍ଚାୟତ ସ୍ୱାର୍ଥରେ ଆମେ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରିବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବିତି ସାରିଲାଣି ଏକ ବର୍ଷ। କିଛି କ୍ୟାଣ୍ଡିଡେଟ୍ସ ସଫଳତା ଅର୍ଜନ କରିଛନ୍ତି, କିଛି କ୍ୟାଣ୍ଡିଡେଟ୍ସ ସଫଳତା ଅର୍ଜନ କରିପାରି ନାହାନ୍ତି। ଆମେ ଆଜି ଅତିଥିର ଏହି ସ୍ୱତନ୍ତ୍ର ଆଲୋଚନାରେ ଆମେ ଆସି ଆଜି ପହଞ୍ଚିଛେ କଣ୍ଟାପଡ଼ା ବ୍ଲକ ଅଧୀନରେ ଥିବା ନାହାଳପୁର ଗ୍ରାମ ପଞ୍ଚାୟତ। ଏଥିରେ ଯେ ସମିତି ସଭ୍ୟ ପ୍ରାର୍ଥୀ ହେଇଥିଲେ, ଜିତିଥିଲେ ଏବଂ ଗୋଟେ ବର୍ଷ ମଧ୍ୟ ବିତେଇ ସାରିଲାଣି ଫଳାଫଳ ପରଠାରୁ। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା, ଦିପଦ କଥା ହେବା, କେମିତି ଆଜି ପର୍ଯ୍ୟନ୍ତ ତାଙ୍କର ଜର୍ଣ୍ଣି ଥିଲା। ଆପଣଙ୍କୁ ଅତିଥିର ଏହି ସ୍ୱତନ୍ତ୍ର ଆଲୋଚନାରେ ସ୍ୱାଗତ କରୁଛି।
ନମସ୍କାର। ଅତିଥିର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ତା ସହିତ ଅତିଥିର ଏଇ ସ୍ପେଶାଲ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୋର ନମସ୍କାର। ଆଉ ମୋର ନାହାଳପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ମଧ୍ୟ ଏଇ ମାଧ୍ୟମରେ ମୁଁ ଜ୍ଞାପନ କରୁଛି।
ପଞ୍ଚାୟତ ନିର୍ବାଚନ ଏବଂ ଫଳାଫଳ ଆ ଭିତରେ ଗୋଟେ ବର୍ଷ ବିତି ସାରିଲାଣି, କ'ଣ ଅନୁଭୂତି ଅଛି?
ଦେଖନ୍ତୁ, ଆଜିକୁ ଠିକ୍ ଗୋଟିଏ ବର୍ଷ ହେଇଗଲା ଏଇ ଯେଉଁ ଆମର ରେଜଲ୍ଟ ବାହାରିଲା। ସେ ସମୟ ତ ଅତ୍ୟନ୍ତ ଯେଉଁ କହନ୍ତି ଘଡ଼ିସନ୍ଧି ମୁହୂର୍ତ୍ତ, ଆଉ ସେ ମୁହୂର୍ତ୍ତର ଯେଉଁ ରେଜଲ୍ଟ ବାହାରିବାର ସମୟ, ସେ ତ ଠିକ୍ ପରୀକ୍ଷା ଦେଇସାରିବା ପରେ ଯେଉଁ ଆମର ରେଜଲ୍ଟର ଯାହା ସମୟ ଥାଏ ସେଇଆ। ଯାହା ବି ହେଉ, ଭଗବାନଙ୍କ ଆଶୀର୍ବାଦ, ମୋ ମା ବାପାଙ୍କ ଆଶୀର୍ବାଦ, ଏ ନାହାଳପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଆଉ ଭୋଟ ନ ଦେଉଥିବା ମଧ୍ୟ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତଙ୍କର ଗୋଟେ ମୋ ପ୍ରତି ଆଶୀର୍ବାଦ ରହିଲା, ଭଲ ପାଇବା ରହିଲା। ଆଉ ଯାହା ପାଇଁ ମୁଁ, ଆପଣ ଜାଣିଥିବେ, ଗୋଟେ ନାହାଳପୁର ପଞ୍ଚାୟତରେ ରେକର୍ଡ଼ ଭୋଟରେ ମଧ୍ୟ ମୁଁ ବିଜୟ ଲାଭ କଲି। ମୋ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପାଖାପାଖି ମୁଁ 1200 ଭୋଟରେ ବ୍ୟବଧାନରେ ମୁଁ ବିଜୟ ଲାଭ କଲି।
ମୋର ମନେ ପଡ଼ୁଛି ଯେ ଠିକ୍ ନିର୍ବାଚନ ଚାଲୁଥିବା ସମୟରେ ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ସମସ୍ତେ କରୁଥିଲେ, ଆପଣଙ୍କର ମଧ୍ୟ ଗୋଟେ ଇଣ୍ଟରଭ୍ୟୁ ନେଇଥିଲି ଯେ ଆପଣ କହିଥିଲେ ଯେ ସମିତି ସଭ୍ୟକୁ ପ୍ରାୟ ଅନେକ ପଞ୍ଚାୟତରେ ଭୁଲି ଯାଆନ୍ତି ଯେ ସମିତି ସଭ୍ୟ କିଏ ଅଛନ୍ତି ବୋଲି, ବା ସମିତି ସଭ୍ୟଙ୍କର କିଛି କାର୍ଯ୍ୟକଳାପ ନଥାଏ। ଆପଣ କହିଥିଲେ ଯେ ନା, ମୁଁ ହେଉଛି ଗୋଟେ ଏମିତି ସମିତି ସଭ୍ୟ ରୂପେ ରହିବାକୁ ଚାହୁଁଛି, ଲୋକମାନେ ମୋତେ ଭୁଲିବେନି ଏବଂ ମନେ ପକାଇବେ ଏବଂ ଜାଣିବେ ଯେ ମୋର ମଧ୍ୟ କିଛି କାର୍ଯ୍ୟକଳାପ ରହିଛି। କିନ୍ତୁ ନିର୍ବାଚନ ପୂର୍ବ ରାତି ଏବଂ ରେଜଲ୍ଟର ପୂର୍ବ ରାତି କେତେ ଯନ୍ତ୍ରଣାଦାୟକ, ବିବ୍ରତ କ'ଣ ଥିଲେ?
ନାଇଁ, ନିଶ୍ଚିତ। ଦେଖନ୍ତୁ, ପୂର୍ବରୁ ମୋ ମା ଯେତେବେଳେ ରାଜନୀତିରେ ଥିଲେ, ମୁଁ ବି ସେ ସମୟରେ ଯାଏ, ବୁଲେ। ସେ ସମୟର ଅନୁଭୂତି ଗୋଟେ ଅଲଗା ଥିଲା। ମୁଁ ଯେତେବେଳେ ପ୍ରାର୍ଥୀ ହେଲି, ତା'ର ମଧ୍ୟ ଅନୁଭୂତି ଟିକେ ଅଲଗା ରହିଲା। ମୋତେ ବାରଣ କରାଯାଏ ରାତିରେ କୁଆଡ଼େ ଯିବା ପାଇଁ, କାହିଁକିନା ରାତିରେ ସବୁ ଯେଉଁ ଯେଉଁ ପରିବେଶ ଥାଏ ପୂର୍ବ ରାତିରେ, ସେଭଳି ପରିବେଶରେ ଯିବା ପାଇଁ ମୋତେ ମନା ହୁଏ। ତ ମୁଁ ଖୁବ୍ ବିଶେଷ ଯାଇନି। ଯେତିକି ଯାଇଛି, ମୋର ସବୁବେଳ ପାଇଁ ଠାକୁରଙ୍କ ଉପରେ, ମା କ୍ଷେତ୍ରାଣୀଙ୍କ ଉପରେ ଭରସା ଥାଏ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଥାଏ। ଆଉ କେଉଁଠି ନା କେଉଁଠି ମୋ ମନରେ ନିଶ୍ଚୟ ଆଶା ଥିଲା, ମୋ ନାହାଳପୁର ଗ୍ରାମ ପଞ୍ଚାୟତ ମୋତେ ନିଶ୍ଚିତ ଭାବରେ ଗୋଟେ ଭଲ ବ୍ୟବଧାନ ଭୋଟରେ ଜିତେଇବ। ଆଉ ତାହା ମଧ୍ୟ ଏ ପଞ୍ଚାୟତବାସୀ କରିକି ଦେଖେଇଲେ। ଆଉ ନିଶ୍ଚିତ ଏଇଟା ତ ମଲା ପର୍ଯ୍ୟନ୍ତ ମନେ ରହିବ, ଯେଉଁ ପୂର୍ବ ଦିନର ରାତି କଥାଟି। ବହୁତ ମନ ଭିତରେ ଭୟ ଥାଏ। ଯେତେ ଜଣେ ଭଲ ଷ୍ଟୁଡ଼େଣ୍ଟ, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ହେଲେ ବି ତା'ର ମନ ଭିତରେ ଥାଏ ଯେ ମୁଁ ଟପର୍ ହୋଇପାରେ, କିନ୍ତୁ ମାର୍କର ଯେଉଁ ଆମର ଗ୍ୟାପ୍ଟା ରୁହେ, ସେଇ ଟାଇପ୍ର ଆମ ମନରେ ମଧ୍ୟ ଥାଏ। କାହିଁକିନା ଭୋଟର ମାହୋଲଟା କେତେବେଳେ କ'ଣ ବଦଳିଯିବ, ବହୁତ ବଡ଼ ବଡ଼ ଅଭିଜ୍ଞ ନେତାମାନଙ୍କର ମଧ୍ୟ ଭୁଲ ଭାଲ ହେଇଯାଏ। କିନ୍ତୁ ଗୋଟେ ମନରେ ଆଶ୍ୱସ୍ତି ଥିଲା ଯେ ନିଶ୍ଚିତ ନାହାଳପୁର ଗ୍ରାମ ପଞ୍ଚାୟତବାସୀ ତାକୁ ଆମକୁ ଉନ୍ନତି ଆଉ ଆମକୁ ଉତ୍ତୀର୍ଣ୍ଣ କରାଇବେ ବୋଲି ମୋର ଆଶା ନିଶ୍ଚିତ ଥିଲା।
ଯେମିତି ଆମେ ଜାଣିଛୁ ଯେ ନିର୍ବାଚନ ଆସିଲେ ପ୍ରାର୍ଥୀମାନେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ଅନେକ ମୁଦ୍ଦା ଉପରେ ସେମାନେ ଆଲୋଚନା କରନ୍ତି ଯେ ଏଇ ମୁଦ୍ଦା ନେଇକି ଆମେ ଆସିଛୁ, ଯଦି ଆମେ ନିର୍ବାଚିତ ହେଇ ଆସୁ ତାହେଲେ ଆମେ ସବୁ ପୂରଣ କରିବୁ। ଏମିତି ଅନେକ କଥା କେହି କହିଛନ୍ତି। ଆପଣ ମଧ୍ୟ କିଛି ମୁଦ୍ଦା ରଖିଥିବେ। ଆପଣଙ୍କ ସମୟରେ କ'ଣ ମୁଦ୍ଦା ଥିଲା ଆଉ କେତେ ଦୂର ଗୋଟେ ବର୍ଷ ଭିତରେ ଆପଣ ପୂରଣ କରିସାରିଲେଣି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋଟିଏ ମୁଦ୍ଦାଟାକୁ ଆମେ ଯେଉଁ 5 ବର୍ଷ ପାଇଁ ଆସିଛୁ, ଏଇଟା ତ ପ୍ରଥମ ବର୍ଷ ମୋର ପୂରଣ ହେଲା ଆଜିକୁ। ତା ଭିତରେ ଅନେକ କିଛି କାମ ହେଇଛି, ଅନେକ କିଛି କାର୍ଯ୍ୟ ହେଇନି। ଯେଉଁଟା ମୌଳିକ କାମ କଥା ମୁଁ ଆପଣଙ୍କ ଆଗେ ଆପଣଙ୍କ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଜଣେଇଥିଲି ଯେ ସାମୂହିକ ଯେଉଁଟା ମୁଦ୍ଦା ଥିଲା, ଯେମିତି ଆପଣଙ୍କର କଲ୍ୟାଣ ମଣ୍ଡପ, ଯେଉଁ ମୁଦ୍ଦାଟା ମୋର ପ୍ରଥମ ମୁଦ୍ଦା ଥିଲା ଯେ କଲ୍ୟାଣ ମଣ୍ଡପଟା କେମିତି ପଞ୍ଚାୟତରେ କରିବା। କଲ୍ୟାଣ ମଣ୍ଡପ ପାଇଁ ଅଲରେଡ଼ି ପ୍ରୋସେସିଂ ଚାଲିଛି। ମୁଁ ସରପଞ୍ଚ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଛି। ବ୍ଲକ ଲେବୁଲରେ ମୋର କାର୍ଯ୍ୟକ୍ରମ ଚାଲିଛି। କେମିତି ଆମର ଏଇ ରିସେଣ୍ଟ କମିଂ ଇୟର୍ରେ ନିଶ୍ଚିତ ଭାବେ ଆମେ କଲ୍ୟାଣ ମଣ୍ଡପର ଷ୍ଟାର୍ଟ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ଆଉ ଗୋଟିଏ ଥିଲା, ଆମର ଦେଖିବେ ଅମୃତ ସରୋବର ଅଲରେଡ଼ି ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଯାଇଛି ଆମ ପଞ୍ଚାୟତର ଜାଇଁଲ ଗ୍ରାମରେ। ଆଉ ଗୋଟିଏ ଅମୃତ ସରୋବର ପାଇଁ ମଧ୍ୟ ବ୍ଲକ ଲେବୁଲରେ ଆମର ଚାଲିଛି ପ୍ରୋଜେକ୍ଟ, ଆଉ ଗୋଟେ ଦିଆହେଉଛି। ଆଉ ଯେମିତି ଦେଖିଲେ ଯେ ଗୋଟିଏ ବର୍ଷ ଭିତରେ ଏଇସବୁ ଫାଷ୍ଟ ବେସିକ୍ ମୁଦ୍ଦା ଗୁଡ଼ା ଚାଲିଛି। ଆଉ ଆପଣ ଦେଖିବେ ଇଣ୍ଡିଭିଜୁଆଲ କାମ ଗୁଡ଼ା ବହୁତ କିଛି ହେଇଛି। ଯେମିତିକି ଆପଣ ଦେଖନ୍ତୁ, ଆମର ଓଲ୍ଡ ଏଜ୍ ପେନ୍ସନ୍ ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା, ବହୁତ ଲୋକଙ୍କର ମୁଁ ଅନଲାଇନ୍ ମଧ୍ୟ କରିସାରିଛି। ତାପରେ କିଛି ଲୋକ ନୂଆ ଭତ୍ତା ତ ବହୁତ କମ୍ ଆସୁଛି, କିଛି ଅଳ୍ପ କିଛି ନୂଆ ଭତ୍ତା ଆସିଛି। ଆଉ ଆମର ଯେଉଁଟା ଆମର ଡେଥ୍ କେସ୍ ଏଗନେଷ୍ଟରେ ଯେଉଁ ଭତ୍ତା ଦିଆଯାଏ, ତା ତନ୍ମଧ୍ୟରୁ କିଛି ଭତ୍ତା ମଧ୍ୟ ହେଇସାରିଲାଣି, ପାସ୍ ହେଇଯାଇଛି। ଆଉ ଆପଣ ଦେଖିବେ ରାସନ କାର୍ଡ଼ରେ ଯେଉଁ ପିଲାଙ୍କର ଆଡ଼୍ ହେବା ବା ରାସନ କାର୍ଡ଼ କଟିଯାଉଥିବା ବ୍ୟକ୍ତିଙ୍କର, ସେ ସବୁ ଆମର ଯେତିକି ହେବା କଥା ଆମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିଛୁ। ଆଉ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ ହେବ ବୋଲି ମୋର ଆଶା ରହିଛି, ନିଶ୍ଚିତ ହେବ।
ନିଶ୍ଚିନ୍ତ, ଯେମିତି ସେ ନିର୍ବାଚନରେ ଯେତେବେଳେ ମଇଦାନରେ ଓହ୍ଲେଇଥିଲେ, ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ ତାହା ରକ୍ଷା କରୁଛନ୍ତି ଏବଂ ତା'ର କାର୍ଯ୍ୟକଳାପ ମଧ୍ୟ ଆପଣ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ପ୍ରୋସେସ୍ରେ ଗୋଟେ ଅଛି। କିନ୍ତୁ ନୂଆ କରି ଆପଣ ଆସିଛନ୍ତି, କାର୍ଯ୍ୟ କରୁଛନ୍ତି, କ'ଣ ଲାକୁନା ଆପଣ ଦେଖୁଛନ୍ତି? ପଞ୍ଚାୟତ ସ୍ତରରେ ହେଉ ବା ସମିତି ସ୍ତରରେ ହେଉ, କ'ଣ କ'ଣ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଅସୁବିଧା କଥାଟି ଯେଉଁଟା କହିଲେ, ମୁଁ ଦେଖୁଛି, ମନେ କରନ୍ତୁ ଆପଣଙ୍କ ପାଖରେ ଆପଣଙ୍କ ପଞ୍ଚାୟତରୁ ପ୍ରତି ଇୟର୍ ବା ନିଅନ୍ତୁ ଗୋଟେ 6 ମାସିଆ ପ୍ରୋଜେକ୍ଟ ନିଅନ୍ତୁ, ସେ 6 ମାସ ବ୍ୟବଧାନ ଭିତରେ ଆପଣଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବହୁତ ଜଣ କିଛି ବାହାରୁଛନ୍ତି। କିନ୍ତୁ ସେତିକି ପରିମାଣର ଆମ ପାଖରେ ଆସି ପହଞ୍ଚି ପାରୁନି ଟାର୍ଗେଟ୍ ଯେ ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍ ଯେଉଁଟା ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ, ଯାହାଫଳରେ ଆମେ ଅନଲାଇନ୍ କରି ବାଧ୍ୟ ହୋଇ ତାଙ୍କୁ ରଖିବାକୁ ପଡ଼ୁଛି। କିଛି କିଛି ପରିମାଣରେ ଆମେ ଦେବାକୁ ପଡ଼ୁଛି। ବର୍ତ୍ତମାନ ସୁଦ୍ଧା 10 12ଟି ଦେଇଛୁ। ଆମର ଅଲରେଡ଼ି ଆମେ 30 ଏବଭ୍, 30ରୁ ଅଧିକ ଆମେ କ'ଣ ଆମର ସେଇଟାକୁ ଅନଲାଇନ୍ କରିକି ଆମେ ରଖିଛୁ। ଯେତେ ଗଭର୍ଣ୍ଣମେଣ୍ଟର ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟର ଯେତେ ଅଧିକ ପରିମାଣରେ ଆସିବ ଓଲ୍ଡ ଏଜ୍ ପେନ୍ସନ୍, ଆମେ ତାକୁ ଦେବାକୁ ଆମକୁ ସୁବିଧା ହୁଅନ୍ତା। କିନ୍ତୁ ସେତିକି ପରିମାଣର ଆମ ପାଖେ ଆସି ପହଞ୍ଚି ପାରୁନି, ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଆଉ ଯଦି ଟାର୍ଗେଟ୍ ଟିକେ ଅଧିକ ଆସନ୍ତା, ତାହେଲେ ଆମେ ହୁଏତ ଏକକାଳୀନ ଗୋଟେ ଥରରେ ଆମେ 20ଟି 10ଟି କରିପାରନ୍ତୁ ପଞ୍ଚାୟତରୁ। କିନ୍ତୁ ସେଭଳି ସୁବିଧା ବା ସୁଯୋଗ ଆମ ପାଖେ ଆସି ପହଞ୍ଚି ପାରୁନି। କିନ୍ତୁ ଆମେ ଗୋଟିଏ କାମ କରିଛୁ, ଯେଉଁ ବ୍ୟକ୍ତିମାନେ ଆମ ପାଖକୁ ଆସିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇଁ, ତାଙ୍କର ଆମେ ଅନଲାଇନ୍ କରି ରଖିଛୁ, ସର୍ଟ ଲିଷ୍ଟେଡ଼ କରି ଧୀରେ ଧୀରେ ଆମେ ଦେଉଛୁ, ଚେଷ୍ଟା କରୁଛୁ। ଏଇସବୁ ଜିନିଷ ଆଉ ଟିକେ ତ୍ୱରାନ୍ୱିତ ହେଲେ ଭଲ ହୁଅନ୍ତା। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ଗୋଟେ ରାସନ କାର୍ଡ଼ରେ ଯେଉଁ ପିଲାର ଦେଉଛନ୍ତି ନୂଆ କରିବା ପାଇଁ ବା ଗୋଟେ କାହାର କଟିଯାଇଛି, ସିଏ ଆପଣଙ୍କର ଗୋଟେ ସୀମିତ ଟାର୍ଗେଟ୍ ଅଛି ପଞ୍ଚାୟତର ଯେ ଏତିକି ପରିମାଣର ଚାଉଳ ହେଉ ବା ଗହମ ହେଉ, ସେତିକି ପରିମାଣର ସେ ଡିଲର ଆପଣଙ୍କର ସେଠୁ ଉଠଉଛି। ତ ସେତିକି ପରିମାଣର ସେଇ ଟାର୍ଗେଟ୍ ଭିତରେ ନ ଆସିଲେ ଜଣଙ୍କର ଏଣ୍ଟ୍ରି ହେଇପାରୁନି। ଏଇସବୁ ଲାକୁନା, ଛୋଟ ଛୋଟ ଲାକୁନା ରହୁଛି, ଯେଉଁଟା ଆମେ ମଧ୍ୟ ପଞ୍ଚାୟତ ମିଟିଂ, ସମିତି ମିଟିଂରେ ମୁଁ ମଧ୍ୟ ଜଣାଇଛି। ଯେଉଁ ଲାକୁନାକୁ ଆମେ ମଧ୍ୟ ଚେଷ୍ଟା କରିଛୁ ଯେ ମୁଁ ଥରେ ପଞ୍ଚାୟତ ମିଟିଂରେ ଯାଇକି ଆମର ସମସ୍ତ ଯେଉଁ ଡିଲର ଅଛନ୍ତି, ମୁଁ ଡିଲରମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ଆପଣମାନଙ୍କର ଯେଉଁମାନେ ଡେଥ୍ କେସ୍ ଆସୁଛି, ଆପଣ ଆମକୁ ଲିଷ୍ଟ ଦିଅନ୍ତୁ। ସେଇ ଲିଷ୍ଟ ହିସାବରେ ଆମେ କିଛି ନୂଆ ପିଲାଙ୍କୁ ଆଡ଼୍ କରିପାରିବୁ ଯେଉଁମାନଙ୍କର କଟିଯାଉଛି। ଗଭର୍ଣ୍ଣମେଣ୍ଟର ବହୁତ ଆମେ ଏଠି ଯାଇକି ଦେଲା ପରେ ବି ଗଭର୍ଣ୍ଣମେଣ୍ଟର 3-4 ମାସ, 5 ମାସ ହେଇଯାଉଛି ସେଇଟା ଅପଲୋଡ଼ ହେଇକି, ସେ ତା'ର ସର୍ଭରରେ ଅପଲୋଡ଼ ହେଇକି ଏଠି ଆସି ପହଞ୍ଚିବା ପାଇଁ, ସେଇଟା ମଧ୍ୟ 5-6 ମାସର ପ୍ରୋସିଜିଓର ହେଇଯାଉଛି, ଯେଉଁଟାକି ସାଧାରଣ ଲୋକ ଭାବୁଛନ୍ତି ଯେ ଆମର କଟିଗଲା, ଆମେ ସାଙ୍ଗେ ସାଙ୍ଗେ ପାଇପାରିବୁ। ଏଇସବୁ ଲାକୁନାଟା ରହୁଛି। ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓରରେ ଆମକୁ ଟିକେ ସମୟ ଲାଗୁଛି। ଏଇସବୁ ଦୁର୍ବଳତା ରହିଛି।
ତଥାପି ଆପଣ ଅନେକ ସମିତିର ମିଟିଂ ଆପଣ ଆଟେଣ୍ଡ କରିସାରିଥିବେ। ସମିତି ମିଟିଂରେ ସବୁ କ'ଣ କ'ଣ ଉପସ୍ଥାପନ କରନ୍ତି ଏବଂ ଯାହା ଉପସ୍ଥାପନ କରିଛନ୍ତି ତାହା ସମାଧାନ ହୋଇଗଲାଣି ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ। ଦେଖନ୍ତୁ, ମୋର ଦୁଇ ତିନୋଟି ମୁଦ୍ଦା, ମୁଁ ପ୍ରଥମ ଯେତେବେଳେ ସମିତି ମିଟିଂ ଯାଇଥିଲି, ମୁଁ ଦୁଇ ତିନୋଟି ମୁଦ୍ଦା ଉଠେଇଥିଲି। ପ୍ରଥମ ମୁଦ୍ଦାଟି ହେଲା ଆମର ଯେଉଁ ପାନୀୟ ଜଳ ମୁଦ୍ଦାଟା ଉଠେଇଥିଲି। ଆମର ଏଠି ଯେଉଁ ଆମର ଥିଲା ଯେଉଁ ପାଣି ଯୋଗାଣ ବିଭାଗ ଯେଉଁ ଥିଲା, ଗ୍ରାମାଞ୍ଚଳରେ ଯେଉଁ ପାଣି, ବିଶୁଦ୍ଧ ପାଣି ଯୋଗାଣ, ତା'ର କିଛିଟା ସାହି ଭିତରକୁ ଯାଇନଥିଲା କନେକ୍ସନ୍। ସେ ମ୍ୟାଟର୍ ଉଠେଇଥିଲି। ଗୋଟେ ବର୍ଷ ହେଇଗଲାଣି, ସେଇଟା ସଲ୍ୟୁସନ୍ ହେଲାନି। ତାଙ୍କର ଉତ୍ତର ହେଉଛି ଯେ ଆପଣଙ୍କର ଅଲରେଡ଼ି ନୂଆ ପ୍ରୋଜେକ୍ଟ, ବସୁଧା ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି, ନୂଆ ପ୍ରୋଜେକ୍ଟ ହେବ। ପ୍ରତି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ହର ଘର ଜଳ, ଘରେ ଘରେ ଜଳ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା ରହିଛି, ପ୍ରାୟ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇଗଲାଣି। ବସୁଧା ପ୍ରୋଜେକ୍ଟ ଆମର ନାହାଳପୁର ଅଲରେଡ଼ି ସରିସାରିଛି, ଗୁଣାଦୋଳ ହୁଏତ ଆସିନି ଏପର୍ଯ୍ୟନ୍ତ ହେଲାଣି, ପାଇକପଡ଼ା ପ୍ରୋଜେକ୍ଟ ଚାଲିଛି। ତ ଏ ମୁଦ୍ଦାଟି ମୁଁ ଉଠେଇଥିଲି, ସେ ମୁଦ୍ଦା ହେଇନି। ଯାହା ହଉ, ତ ଶୁଣା ହେଉଛି ଯେ ବସୁଧା ପ୍ରୋଜେକ୍ଟ ଅଲରେଡ଼ି ଆରମ୍ଭ ହେଇଯାଉଛି ବୋଲି। ଆଉ ଗୋଟେ ବଡ଼ ମୁଦ୍ଦା ମୁଁ ଉଠେଇଥିଲି ଯେ ଆପଣ ଆମର ତହସିଲରେ, ଆମର ଯେଉଁ କଣ୍ଟାପଡ଼ା ତହସିଲରେ ଗୁଣାଦୋଳ ଗ୍ରାମର ଅନଲାଇନ୍ ହେଇପାରୁନି, ଯେଉଁ କାଗଜପତ୍ର, ଯେଉଁ ଜମିର ଅନଲାଇନ୍ ପଟ୍ଟା ବାହାରି ପାରୁନି, ସେ ମୁଦ୍ଦାଟା ମୁଁ ଉଠେଇଥିଲି। ଆମ କଣ୍ଟାପଡ଼ା ବ୍ଲକରେ ଦୁଇଟି ଗ୍ରାମ ଆପଣଙ୍କର ହେଉଛି ବଡ଼ ପାଟସୁନ୍ଦରପୁର ଆଉ ଗୁଣାଦୋଳ, ଏଇ ଦୁଇଟି ଗ୍ରାମର ପଟ୍ଟା ଅନଲାଇନ୍ ହେଇପାରୁନି। ମୁଁ ଏଇଟା ତହସିଲ ଅଧ୍ୟକ୍ଷାଙ୍କ ଜରିଆରେ ସମିତି ମିଟିଂରେ ମୁଁ ତହସିଲରେ ଯେଉଁ ଆସିଥିଲେ ଆଡ଼ିସନାଲ୍ ତହସିଲଦାର, ତାଙ୍କୁ ଜଣେଇଛି। ସମସ୍ତେ ମଧ୍ୟ ସେଠି ଉପସ୍ଥିତ ଥିବା ସମସ୍ତ ମେମ୍ବରମାନେ ମୋତେ ସ୍ୱାଗତ କରିଥିଲେ, ଯାହା ହଉ ଏଇଟା ଗୋଟେ ଭଲ ମୁଦ୍ଦା ଉଠେଇଥିଲେ। ଏମିତି ଅନେକ ଛୋଟ ବଡ଼ ମୁଦ୍ଦା ଉଠିଛି। ଆଉ ଆଗାମୀ ଦିନରେ ଆମ ପଞ୍ଚାୟତର ସ୍ୱାର୍ଥ ପାଇଁ ମୋତେ ମଧ୍ୟ ଭରସା ଦେଇଛନ୍ତି ଯେ ଆମର ଅଧ୍ୟକ୍ଷା ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଯେ ଯେକୌଣସି ସମୟରେ ଯାହା ସାହାଯ୍ୟ ତାଙ୍କ ମାଧ୍ୟମରେ ହେଇପାରିବ ଏ ପଞ୍ଚାୟତ ପାଇଁ, ନିଶ୍ଚିତ ରୂପରେ ପଞ୍ଚାୟତ ପାଇଁ, ପଞ୍ଚାୟତ ସ୍ୱାର୍ଥରେ ଆମେ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରିବୁ।
ନାଇଁ, ବହୁତ ବହୁତ ଧନ୍ୟବାଦ। ଯେ ଯେମିତି ଆମ ସମିତି ସଭ୍ୟ ସେ କହିଲେ, ଯେକୌଣସି କାମ କରାଯାଉ ନା କାହିଁ, ପ୍ରୋଜେକ୍ଟ ଯାହା ବି ହେଉନା କାହିଁ, ଲୋକଙ୍କ ହିତ ପାଇଁ କାମର ଆବଶ୍ୟକତା ଅଛି। ଲୋକଙ୍କ ପାଇଁ, ଲୋକଙ୍କର ହିତ ସାଧନ ପାଇଁ ଆମେ କାମ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସମୟ ଦେଲେ, ଅତିଥିରେ ଆପଣ ଆତିଥ୍ୟ ଲାଭ କଲେ ଏବଂ ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ ସମିତି ସଭ୍ୟର କାର୍ଯ୍ୟ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟପନ୍ଥା ରହିଛି, ରିପୋର୍ଟ କାର୍ଡ଼ ଆପଣଙ୍କ ମାଇଣ୍ଡରେ ରଖିଛନ୍ତି, ସେଇଟା ଆମ ଆଗରେ ପ୍ରକାଶ କଲେ। ଶେଷରେ ଗୋଟିଏ ସାଧାରଣ କଥା ରହିବ ଆପଣଙ୍କ ପଞ୍ଚାୟତବାସୀଙ୍କୁ ଏବଂ କଣ୍ଟାପଡ଼ା ସମିତିରେ ଆପଣ ସଭ୍ୟ ଅଛନ୍ତି, ଟୋଟାଲ କଣ୍ଟାପଡ଼ା ବ୍ଲକ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଦେଖନ୍ତୁ, ଏଇଟା ତ ମୋର ରାଜନୀତି କ୍ୟାରିୟର ପ୍ରଥମ ବର୍ଷ। ମୁଁ ମୋ ପଞ୍ଚାୟତବାସୀଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ମୁଁ ଦେଇଛି, ଗୋଟିଏ ସାଧାରଣ ସମିତି ସଭ୍ୟ ତାର ଭୂମିକା ମୁଁ ନିଶ୍ଚୟ ବହନ କରୁଛି ଆଉ କରିବି। ଆପଣମାନେ ଯେଉଁ ମୋମେଣ୍ଟରେ ମୋ ପାଖେ ଆସି ପହଞ୍ଚନ୍ତି, ସାହାଯ୍ୟ ମୋ ଦ୍ୱାରା ଯେତିକି ହେଇପାରିଛି ସମିତି ଲେବୁଲରେ ସରପଞ୍ଚଙ୍କ ମାଧ୍ୟମରେ କରିବା ପାଇଁ ମୁଁ ଚେଷ୍ଟା କରିଛି, ଆଗାମୀ ଦିନରେ ମଧ୍ୟ କରିବି। ଆଉ ଗୋଟିଏ କଥା ମୁଁ କହୁଛି, ରାଜନୀତି ମୁଁ ଏଇଟା ରାଜନୀତି ବୋଲି ମୁଁ ଭାବେନି। ମୁଁ ଭାବୁଛି ଯେ ମୋର ଯେତିକି କର୍ତ୍ତବ୍ୟ ମୋ ପଞ୍ଚାୟତବାସୀଙ୍କ ପାଇଁ କରିବା କଥା, ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ମୁଁ ତାକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖେ ପହଞ୍ଚେଇବି ଆଉ ମୋ ଦ୍ୱାରା ଯେତିକି ହେଇପାରିବ ନିଶ୍ଚିତ କରିବି। ଆଉ ଏ ପଞ୍ଚାୟତ ପାଇଁ ସମିତି ଲେବୁଲରେ ଯାହା ଆବଶ୍ୟକ ପଡ଼ିବ ଯେ ଏ ପଞ୍ଚାୟତର ନାହାଳପୁର ଗ୍ରାମ ପଞ୍ଚାୟତର ସାଧାରଣ ଭୋଟରଟିଏ, ସାଧାରଣ ଜନତାଟିଏ ଯେତେବେଳେ ଯାଇ ସମିତି ଲେବୁଲରେ, ପଞ୍ଚାୟତ ସମିତି ଲେବୁଲରେ ଯାହା କାର୍ଯ୍ୟ ଆବଶ୍ୟକ କରିବ, ମୋତେ ଖୋଜିଲେ ମୁଁ ନିଶ୍ଚିତ ତାକୁ ସାହାଯ୍ୟ କରିବି। ଆଉ ଦଳ ବଳ ନିର୍ବିଶେଷରେ ଏ ପଞ୍ଚାୟତର, ଏ ସମିତିର ଉନ୍ନତି ହେଉ ଆଉ ଏ ଓଡ଼ିଶା ରାଜ୍ୟ ପାଇଁ ଏ ପଞ୍ଚାୟତ ସମିତି ଓ ନାହାଳପୁର ଗ୍ରାମ ପଞ୍ଚାୟତ ଗୋଟେ ସ୍ୱତନ୍ତ୍ର ପରିଚୟ ନେଇ ସୃଷ୍ଟି କରୁ, ମୋର ଏହା ହିଁ ଆଶା। ଧନ୍ୟବାଦ।
ଆଜ୍ଞା, ନାହାଳପୁର ପଞ୍ଚାୟତ ତତ୍ସହିତ କଣ୍ଟାପଡ଼ା ବ୍ଲକ ସାରା ଓଡ଼ିଶାରେ ଗୋଟେ ସୁନାମ ଅର୍ଜନ କରୁ, ସାରା ଓଡ଼ିଶାରେ ଏକ ଆଦର୍ଶ ପଞ୍ଚାୟତ ବା ଆଦର୍ଶ ବ୍ଲକରେ ପରିଣତ ହେଇଯାଉ। ଏହା ହିଁ ଥିଲା ସମିତି ସଭ୍ୟ ଯେ ଆମ ସହିତ ଆଜି ଥିଲେ ଅତିଥିରେ ପ୍ରିୟବ୍ରତ ବେଉରା ମହୋଦୟ, ତାଙ୍କର ବାର୍ତ୍ତା ଥିଲା। ଆପଣଙ୍କ ପଞ୍ଚାୟତରେ କ'ଣ ଘଟିଛି, ଆପଣଙ୍କ ପଞ୍ଚାୟତରେ କିଏ ସରପଞ୍ଚ, କିଏ ସମିତି ସଭ୍ୟ, ସେ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି, କେତେ ରିପୋର୍ଟ କାର୍ଡ଼ ଆପଣଙ୍କୁ ଦେଇଛନ୍ତି, ତାଙ୍କ ମାଇଣ୍ଡରେ ବା ରଖିଥିବା, ସେମାନେ ନିର୍ବାଚନ ସମୟରେ ରଖିଥିବା ବା ଦେଇଥିବା ପ୍ରତିଶ୍ରୁତିକୁ କେତେ ଦୂର ପାଳନ କରିଛନ୍ତି, ତାହା ଆପଣମାନେ ଅନୁଧ୍ୟାନ କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ। କଟକ ନାହାଳପୁର ଗ୍ରାମ ପଞ୍ଚାୟତରୁ ସନ୍ତୋଷ ପ୍ରଧାନଙ୍କ ସହ ନିର୍ମଳ ଚନ୍ଦ୍ର ବେହେରା, ଆଜିର ଅତିଥି।